ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏସିଆ ମହାଦେଶର ସବୁଠାରୁ ଜନବହୁଳ ଦେଶ କେଉଁଟା ଅଟେ? Option A Bharat, option B ଚୀନ, option C Italy, option D Britain. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ପଞ୍ଚନଦୀର ଭୂମି ବୋଲି କୁହାଯାଏ? Option A Odisha, option B Chhattisgarh, option C Manipur, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ କେବେ ବି ଭାରତକୁ ଆସିପାରିବେ ନାହିଁ? ଅପସନ୍ ଏ ଉତ୍ତର Korea, option B Pakistan, option C Indonesia, option D Nigeria. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଭାରତରେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଅପସନ୍ ଏ 1945ରେ, ଅପସନ୍ ବି 1940ରେ, ଅପସନ୍ ସି 1957ରେ, ଅପସନ୍ ଡି 1956ରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1957ରେ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମାତ୍ରାରେ କ'ଣ ଖାଇଲେ କିଡନୀ ଖରାପ ହୋଇଥାଏ? ଅପସନ୍ ଏ ମସଲା ଖାଦ୍ୟ, ଅପସନ୍ ବି ଲୁଣ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ରସୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ କଠୋର ଆଇନ ପ୍ରଣୟନ କରାଯାଇଛି? Option A Saudi Arab, option B America, option C Thailand, option D Brazil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? Option A Pakistan, option B Brazil, option C Bhutan, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ମନ୍ଦିର ଅଛି? Option A Uttar Pradesh, option B Bihar, option C Tamil Nadu, option D Assam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Pakistan, option B Nepal, option C Bhutan, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେତେ ଘଣ୍ଟାରୁ କମ୍ ଶୋଇଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ? ଅପସନ୍ ଏ 7 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 9 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A December 27, option B January 10, option C July 18, option D October 2। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।